तो चलिए शुरू करते हैं।
Hard work is the biggest talent in this world. ତ ଏହି କଥା ମୋତେ ଉଦିତ ପ୍ରମାଣ କରି ଦେଖେଇଛି ଆମକୁ, କାରଣ ଉଦିତ ଯିଏକି ଅନଟ୍ୟାଲେଣ୍ଟେଡ଼ ଗାଏ, ସେ ଗୋଟେ ଗରିବ ସ୍ଥଳରୁ ଆସିକି ଆଜି ଇଣ୍ଡିଆର ସୁପରଷ୍ଟାର।
मालूम है तेरे बाप को मत सिखा, चल।
ଆଜି ଯଦି ଗୋଟିଏ ପୋଷ୍ଟ କରୁଛି, ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛି, ସକାଳ ପାଇଲେ ମିଲିୟନ୍ସ ମିଲିୟନ୍ସ ଭ୍ୟୁ।
Control, control.
ତ ତାର ଟ୍ୟାଲେଣ୍ଟ ନାହିଁ, ସେ ନିଜକୁ ଅନଟ୍ୟାଲେଣ୍ଟେଡ଼ ଲେଖୁଛି। ଭାବନ୍ତୁ, ଗର୍ବ ଲେବୁଲରେ ପୁରା ଜିରୋ ସେ, କିନ୍ତୁ ଯାହା କରୁଛି ତା କର୍ମରେ କରିକି ଦେଖାଉଛି।
क्या बढ़िया था गुरु।
ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତୀୟମାନେ ତାକୁ ଇନ୍ସପିରେସନ୍ ମାନି ସାରିଲେଣି। ତାର ଗୋଟିଏ ଗୋଟିଏ କଥା ଏମିତି ମାନେ ହୃଦୟକୁ ଛୁଉଁଛି, ହୃଦୟସ୍ପର୍ଶୀ ହେଇପାରୁଛି, ଯେଉଁଥିପାଇଁ କି ସିଏ ସମଗ୍ର ବିଶ୍ୱରେ ରାଜ କରୁଛି।
जान दे देंगे इसके लिए, क्या बात कर रहे हो आप?
ଆଉ ତାର ଗୋଟିଏ ଗୀତ, ଗୋଟିଏ ଆଲବମ୍ ମାନେ ରାତି ପାଇଲେ ମିଲିୟନ୍ସ ଟପୁଛି, ଯାହାକି ଓଡ଼ିଶାର ସୁପରଷ୍ଟାର ଅନୁଭବ, ବାବୁଶାନ, ଅରିନ୍ଦମ କରିକି ଦେଖେଇ ପାରୁନାହାନ୍ତି। ଯାହାକି ରିସେଣ୍ଟଲି ପ୍ରମାଣ ହେଇଛି। ତାର ଗୋଟେ ଗୀତ, ସାଡ୍ ଗୀତ ଏବେ ବାହାରିଥିଲା କି ହୃଦୟ ଯେଉଁ, ମୋର ମନେ ପଡ଼ୁନି ସେଇଟା, କିନ୍ତୁ ତା ସେଇ ଗୀତର ଭ୍ୟୁଜ୍ ଦେଖନ୍ତୁ ଆଉ ଅନୁଭବ ମହାନ୍ତିଙ୍କ ଚାରିଧାମର ଟିଜର ଯେଉଁ ଦେଖନ୍ତୁ।
देखा आपने लापरवाही का नतीजा है।
କିଏ ସୁପରଷ୍ଟାର ଆଜ୍ଞା ଏଇଠି କୁହନ୍ତୁ ଆପଣ? ତାର ଗୋଟିଏ ମାନେ ତାର ଗୋଟେ ସଂଘର୍ଷ ଷ୍ଟୋରି ଅଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସେ, ତା ନାଁରେ ମିଛ ସତ କହିକି ତାକୁ ବ୍ଲେମ୍ କରାଯାଏ।
ଭାସିଗଲା ସେଇଠୁ।
ଜେଲକୁ ବି ଯାଏ, କିନ୍ତୁ ସିଏ ହାରେ ନା, ସିଏ ଥକେ ନା, ସିଏ ଡରେ ନା। ସିଏ ଚାହେଁ କି ମୁଁ କେମିତି ମୋ ବାପା ମା ଯେମିତି କଷ୍ଟ କରିକି ଆଖିରୁ ଲୁହ ବୋହିକି ମୋତେ ମଣିଷ କରେଇଛନ୍ତି, କିନ୍ତୁ ମୁଁ ତାଙ୍କ ମୁହଁରେ ହସ ଦେବି। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ସେଇଟା ପ୍ରମାଣ କରିକି ଦେଖେଇଲା।
रुको जरा, सबर करो।
ସେ ତା କଷ୍ଟ ସଂଘର୍ଷକୁ ଏମିତି ମାନେ କ'ଣ ଖୁସିରେ ପରିଣତ କଲା। ହାର ମାନିଲା, ଗୋଟେ କାର୍ ଆଣିଲା, କାର୍ ବିକିଲା, ଜେଲ୍ ଗଲା, ଜେଲରୁ ଆସିଲା, କିନ୍ତୁ ତା ଫ୍ୟାନ୍ ବେସ୍, ତାର ପବ୍ଲିକ ମାନେ ତାକୁ ଏତେ ଭଲ ପାଇବା ଦେଉଛନ୍ତି, କାରଣ ତାର ଗୋଟିଏ ଗୋଟେ କଥା। ତା ପାଖରେ ନା କ୍ୟାମେରା ଥିଲା, ନା ଲାଇଟ୍ ଥିଲା, ନା ପଇସା ଥିଲା, କେବଳ ଗୋଟିଏ ଛୋଟିଆ ଫୋନ୍, ଯେଉଁଥିରେ କି ସିଏ ମାନେ ସମଗ୍ର ବିଶ୍ୱକୁ ତା କବ୍ଜାକୁ ନେଇ ଆଇଲା।
अरे हाँ भाई हाँ।
ଭାବନ୍ତୁ, ଭଗବାନ ତାକୁ ଟ୍ୟାଲେଣ୍ଟ ଦେଇଛନ୍ତି କି, କିନ୍ତୁ ସେ ଜିରୋଠୁ ଷ୍ଟାର୍ଟ କରିଛି। ନାଁ ରଖିଛି କ'ଣ? ଅନଟ୍ୟାଲେଣ୍ଟେଡ୍ ଗାଏ। ଯେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାଏ ବ୍ଲେମ୍ ହେଲା, ତା ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ବାଦ ହେଇଗଲା, ତାକୁ ଲୋକ ପରିହାସ ଥଟ୍ଟା ମଜା କଲେ, ସେ ହାରିଲାନି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଫେର୍ ଗୋଟେ ଚ୍ୟାନେଲ୍ ବାହାର କଲା ଅନଟ୍ୟାଲେଣ୍ଟେଡ୍ ଗାଏ 2.0। ଭାବୁଛନ୍ତି ତ ସେଇଭଳିଆ ପିଲାକୁ ଭାବନ୍ତୁ। ଗୋଟେ କଥା ନାହିଁ, little learning is very dangerous, ଅଳ୍ପ ବିଦ୍ୟା ଭୟଙ୍କରୀ। ସେଇମାନଙ୍କର ଯେଉଁମାନେ ୟାକୁ କମେଣ୍ଟ ଦିଅନ୍ତି।
चलो भाई, देखो अब मैं क्या करता हूँ।
ଆର ମାନେ କ'ଣ, ଯେଉଁ ଉପରକୁ ଯାଇ ତାକୁ ଦେଖିପାରନ୍ତିନି, ସହିପାରନ୍ତିନି। କିନ୍ତୁ ଗୋଟେ କଥା ନାହିଁ, କୁକୁର ଭୁକିବେ, କେବଳ ସେ କୁକୁର ଭୁକିବା ପାଇଁ ଗୋଟେ ପାର୍ଲେଜି, 5 ଟଙ୍କାର ପାର୍ଲେଜି କିଣିକି ତାଙ୍କ ଆଗରେ ଫିକିଦିଅ, କୁକୁର
हाय हाय, इतना सुकून।
ଚୁପ୍ ହେଇଯିବେ। ଯାହାକି ଅନଟ୍ୟାଲେଣ୍ଟେଡ୍ ଗାଏ ପ୍ରମାଣ କରିକି ଦେଖାଉଛି। ଆଉ ତାକୁ ସେ କାହା ସହ ବିଶ୍ୱାସଘାତକତା କରେ ନାହିଁ। ବାବୁ ଭାଇ ପ୍ରଡକ୍ସନ୍ ତାକୁ କ'ଣ ଆହୁରି ପ୍ରଡକ୍ସନ୍ ଆଉ ଡାକୁନଥିବେ କି ତୁ ଆସିକି ଆମ ସହ ଗୀତ କର କି ଆଲବମ୍ କର? କିନ୍ତୁ ନା, ସେ ଯାହାକୁ ହୃଦୟରୁ ଭଲ ପାଏ ନା, ସେ ତା ପାଇଁ ଜୀବନ ଦେଇଦିଏ। ଯାହାକି ବାବୁ ସାଇଁ, ବାବୁ ଭାଇଙ୍କ ପ୍ରଡକ୍ସନରେ ଦେଖିବାକୁ ମିଳୁଛି। ଯାହା କରୁଛି ତାଙ୍କରି ପ୍ରଡକ୍ସନରେ ଗୀତ କରୁଛି। ଆଉ ତାର ଗୋଟେ ଗୋଟେ କଥା ଆପଣଙ୍କୁ ଏମିତି ଲାଗିବ, ସେ ଗାଳିଗୁଲଜ କରିଥାଇପାରୁ, ରୋଷ୍ଟିଂ କରିଥାଇପାରୁ, କିନ୍ତୁ ଯାହା କହେ ଫେସ୍ ଟୁ ଫେସ୍। ଆଉ ଯେଉଁ କଥାଟା କହେ ସେଇଟା ମାନେ କ'ଣ କହିଲେ ଛାତିକୁ ଲାଗେ। ଯେଉଁମାନେ ହୃଦୟ ଭଙ୍ଗା ପ୍ରେମିକମାନେ, ଯେଉଁମାନେ ତାକୁ ଇନ୍ସପାୟାର ମାନନ୍ତି, ତାକୁ ତାଙ୍କ ଆଇଡ଼ଲ୍ ମାନନ୍ତି, ଛୋଟ ଛୁଆ ହେଇପାରେ। ଗୋଟେ ବିଷୟ ଥିଲା ଆମର ମନେ ଅଛି, ସାନ ସିନା ଦାନ ତା ମହାନ, ଧର୍ମପଦର ଯେଉଁ ବିଷୟ, ମାନେ ଛୋଟ ଛୁଆଟା କେମିତି କୋଣାର୍କର ମୁଣ୍ଡି ମାରିଦେଲା, କେମିତି ତାକୁ ମାନେ ଓଡ଼ିଶାବାସୀ ଜାଣିଲେ ଧର୍ମପଦ ଏପର୍ଯ୍ୟନ୍ତ, ବିଶୁ ମହାରଣାକୁ କେହି ଜାଣୁନାହାନ୍ତି। ସେମିତି ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଦେଖେଇ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିକି ରଖିବେ।